ପାଖରେ କିଛି ଖାଇବା ଜିନିଷ ଅଛି ଦଉନାହାନ୍ତି? ଭାରି ଭୋକ, ଆଉ ସହି ହଉନି ବାବୁ।
ନାଇଁ ଭାଇ, ମୋ ପାଖରେ ଖାଇବା ଜିନିଷ କିଛି ନାହିଁ।
ହଉ ବାବୁ, ହେଲା ହେଲା। ବାବୁ, ଆପଣଙ୍କ ପାଖରେ କିଛି ପୁରୁଣା ସାର୍ଟ ପ୍ୟାଣ୍ଟ ଅଛି ଦଉନାହାନ୍ତି ବାବୁ? ପିନ୍ଧିବାକୁ ବି କିଛି ନାହିଁ।
ଆରେ ଭାଇ, ମୁଁ ବି ତମ ଭଳି ଗରିବ ଲୋକଟିଏ, କୋଉ ବଡ ବାବୁ ନୁହେଁ। ମୋର ଦିହଳ ପ୍ୟାଣ୍ଟ ସାର୍ଟ, ତାକୁ ଧୋଇ ଶୁଖେଇ ପିନ୍ଧୁଛି, ଆଉ ତମକୁ କଣ ଦେବି?
ହଉ ବାବୁ, ଆପଣଙ୍କ ଇଚ୍ଛା।
କଳାହାଣ୍ଡି, କଳାହାଣ୍ଡି କେସିଙ୍ଗା ଗାଁରେ ମୋ ଘର। ଟ୍ରେନଟା 3 ଘଣ୍ଟା ଲେଟ୍ରେ ଆସିବ ତ ବାଧ୍ୟ ହୋଇ ଅପେକ୍ଷା କରିଥିଲି।
ହେ, ଆଜିକାଲିକା ଏ ଟ୍ରେନ କଥା କାହିଁକି କହୁଛନ୍ତି ବାବୁ? ଏ ଟ୍ରେନ ଗୁଡାକ କେତେବେଳେ ଆସୁଛି କେତେବେଳେ ଯାଉଛି ତାର କଣ କିଛି ଠିକ ଠିକଣା।
ଯଦି ଜୀବନ ପ୍ରତି ମମତା ଅଛି ତାହେଲେ ତୁ ପଳା, ଏବେ ପଳା। ତା ନହେଲେ ଏଇଟାକୁ ପେଟରେ ଠୁସି ଦେବି ଯେ ଦାନ୍ତ ମଝିରୁ ଜୀବନଟା ସିଧା ଲୋଉଟେଇ ପଡିବ। ଏବେ ପଳା, ପଳା। ନାଇଁ ଭାଇ, ସେତିକି ମୋ ସମ୍ବଳ, ସେତକ ଚାଲିଗଲେ ମୁଁ ମରିଯିବି ଭାଇ। ଦିଅ ଭାଇ, ମୋ ବ୍ୟାଗ ମତେ ଦିଅ, ଦିଅ ଭାଇ, ମୋ ବ୍ୟାଗ ମତେ ପଳା। ଭାରି ତ ଗରିବ ଦେଖାଉଥିଲୁ, ଚିରା ବ୍ୟାଗରେ ବଣ୍ଡଲ ବଣ୍ଡଲ ଟଙ୍କା ଧରି ବୁଲୁଛୁ, ଭାବୁଛୁ କେହି ଜାଣିପାରିବେନି। ତ ଭାଗ୍ୟ ଭଲ ତ ସେ ଟଙ୍କାଟା ମତେ ଦେଇଦେ। ଆବେ ଭଲରେ କହୁଛି, ସେ ଟଙ୍କା ଦେ, ଆବେ ଦେ।
ମୋ ଟଙ୍କା ନିଅନି, ସେ ଲକ୍ଷେ ଟଙ୍କା ପାଇଁ ମହାନଙ୍କ ବନ୍ଧା ପଡିଛନ୍ତି, ତାହେଲେ ମୋ ପରିବାରଟା ଭାସିଯିବ, ମୁଁ ମରିଯିବି ଭାଇ। ଏଇ ଟଙ୍କା ନେଇଗଲା, ଏଇ ଟଙ୍କା ନେଇଗଲା, ଏ
ଆରେ, କଣ ହେଲା? ଏମିତି ପାଟି କରୁଛ କାହିଁକି?
ମୋ ଲକ୍ଷେ ଟଙ୍କା ନେଇଗଲା, ମୋ ସବୁ କିଛି ନେଇଗଲା।
କିଏ ନେଇଗଲା?
ସେଇ ନେଇଗଲା ମୋ ସର୍ବସ୍ୱ।
ତମ ଟଙ୍କା ନିଅ।
ମୋ ଟଙ୍କା ମିଳିଗଲା। କଣ କରି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ଭାଷା ପାଉନି। ଏ ଟଙ୍କା ଦେଇ ଜଣକର ନୁହଁ, ଚାରି ଚାରି ଜଣଙ୍କର ଜୀବନ ବଞ୍ଚେଇ ଦେଇଛନ୍ତି ଆପଣ। ଆପଣ ମଣିଷ ନୁହନ୍ତି, ଆପଣ ମୋ ପାଇଁ ଭଗବାନ। ଆଜି ପ୍ରଥମ ଥର ପାଇଁ ମୁଁ ଭଗବାନଙ୍କୁ
ଆରେ ଆରେ, ଆପଣ ଏ କଣ କରୁଛନ୍ତି? ଏଇଟା ତ ଗୋଟେ ମଣିଷର କର୍ତ୍ତବ୍ୟ, ମୁଁ ମୋ କର୍ତ୍ତବ୍ୟ କରୁଛି। ଆଚ୍ଛା, ଆପଣଙ୍କ ନାଁ?
ମୋ ନାଁ ଅମର। କଳାହାଣ୍ଡି, କଳାହାଣ୍ଡି କେସିଙ୍ଗା ଗାଁରେ ମୋ ଘର। ବର୍ଷେ ହେଲା ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ଏଇଠି ଚାକିରି କରିଥିଲି। ମୋ ସାନ ଭାଇ IPS ପଢିବ ବୋଲି 50,000 ଆମ ଗାଁ ମହାଜନ ସିଂହ ସାଥ ଠାରୁ ମୋ